କରୋନା ପାଇଁ ରାଜ୍ୟରେ ଆହୁରି କଡ଼ା କଟକଣା। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ରେଷ୍ଟୁରାଣ୍ଟ, ବାର୍, କଫି ସପ୍ ଓ କ୍ୟାଣ୍ଟିନ୍। ଏକାଠି ହୋଇପାରିବେନି 7ରୁ ଅଧିକ ଲୋକ। ଦିନେ ଛାଡ଼ି ଦିନେ ଚାଲିବ ଟ୍ୟାକ୍ସି, ଅଟୋ। କରୋନା ମୃତ୍ୟୁରେ ଚୀନକୁ ଟପିଲା ଇଟାଲୀ। ବିଶ୍ୱବ୍ୟାପୀ ସଂଖ୍ୟା ଡେଇଁଲା 10,182। ଦେଶରେ ଭୂତାଣୁର କହର। 2.5 ଲକ୍ଷ ଆକ୍ରାନ୍ତ। ସାରା ୟୁରୋପରେ ହାହାକାର ସ୍ଥିତି। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 200 ପାର। ସଂକ୍ରମଣ ରୋକିବାକୁ ମୁମ୍ବାଇ ସମେତ ମହାରାଷ୍ଟ୍ରର ତିନି ସହର ଲକଡାଉନ। ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଭିଡିଓ କନଫରେନ୍ସିଂ। ସଂକ୍ରମିତ ବଲିଉଡ ସିଙ୍ଗର କନିକା କପୁରଙ୍କ ପାର୍ଟିକୁ ନେଇ ହଇଚଇ। କରୋନା ପାଇଁ ସତର୍କତା ପରେ ଖାଁ ଖାଁ ଧର୍ମପୀଠ। ଗବେଷକଙ୍କ ମତ, 328 ବର୍ଷର ବ୍ୟବଧାନରେ ଶ୍ରୀମନ୍ଦିରରେ ବନ୍ଦ ହେଲା ଜଗା ଦର୍ଶନ। ଶୁକ୍ରବାର ସତ୍ତ୍ୱେ ନମାଜ ପାଠ ବି ବନ୍ଦ। ଚର୍ଚ୍ଚରେ ସ୍ଥଗିତ ପ୍ରାର୍ଥନା ସଭା। 7 ବର୍ଷ ପରେ ମିଳିଲା ନିର୍ଭୟାଙ୍କୁ ନ୍ୟାୟ। ତିହାର ଜେଲ୍ରେ ଫାଶୀ ଖୁଣ୍ଟରେ ଝୁଲିଲେ ଚାରି ସୈତାନ। ମା କହିଲେ, ଦେଶର ସବୁ ଝିଅଙ୍କ ପାଇଁ ଖୁସି ଖବର, ନ୍ୟାୟ ମିଳିଛି ବୋଲି ମୋଦିଙ୍କ ଟ୍ୱିଟ୍। ପୂର୍ଣ୍ଣ ହେଲା ପ୍ରତିଜ୍ଞା। ନିର୍ଭୟା ଯୌନ ରାକ୍ଷସଙ୍କୁ ମୃତ୍ୟୁର ଫନ୍ଦା ଯାଇ ନେଇ ପ୍ରଶଂସା ସାଉଣ୍ଟିଲେ ଆଇନଗତ ଲଢ଼େଇର ସାରଥୀ ସୀମା କୁଶୱା। ହକ୍ ପାଇଁ ସଂଗ୍ରାମ ନ ଛାଡ଼ିବାକୁ ଦେଶର ଶହ ଶହ ନିର୍ଭୟାଙ୍କୁ ଦେଲେ ଆହ୍ୱାନ। ୟୁନିୟନ ବ୍ୟାଙ୍କରେ ରହିବ ମହାପ୍ରଭୁଙ୍କ ଟଙ୍କା। ସର୍ବାଧିକ 5.75% ସୁଧ ଦେଉଥିବାରୁ ନିଷ୍ପତ୍ତି ନେଲା ଶ୍ରୀମନ୍ଦିର ପ୍ରଶାସନ। ସେପଟେ 8.61 ବଦଳରେ ୟେସ୍ ବ୍ୟାଙ୍କ ମାତ୍ର 2.11% ସୁଧ ଦେବା ନେଇ ଟାର୍ଗେଟ କଲେ ବିଜେପି ଓ କଂଗ୍ରେସ। ଏବଂ ମଧ୍ୟପ୍ରଦେଶରେ ପୁଣି ଫୁଟିବ ପଦ୍ମ। ଶିବରାଜଙ୍କ ନେତୃତ୍ୱରେ ସରକାର ଗଠନ ନେଇ ଦଳର କସରତ। ଆସ୍ଥା ଭୋଟ ପୂର୍ବରୁ ପଦ ଛାଡ଼ିଲେ କମଲନାଥ। ବିଜେପି ଓ ଜ୍ୟୋତିରାଦିତ୍ୟଙ୍କୁ ଟାର୍ଗେଟ।